ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। MCL, Mahanadi coalfields limited ଦ୍ୱାରା ନିଯୁକ୍ତି। ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ଦ୍ୱାରା 295ଟି ବିଭିନ୍ନ ପଦବୀରେ ନିଯୁକ୍ତି ରହିଛି। ଏମ୍ପ୍ଲୟମେଣ୍ଟ ନୋଟିସ୍ ବା ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଯେଉଁଥିରେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ତ ଏ ପଦବୀ ରହିଛି ଜୁନିୟର ଓଭରମ୍ୟାନ୍, ମାଇନିଂ ସର୍ଦ୍ଦାର, ସର୍ଭେୟର। ଏଥିରେ ନିଯୁକ୍ତି ଯେଉଁ ରହିଛି, ଜୁନିୟର ଓଭରମ୍ୟାନ୍ 82ଟି, ମାଇନିଂ ସର୍ଦ୍ଦାର 145, ସର୍ଭେୟର 68ଟି। ତ ଏଥିରେ ସମସ୍ତ କ୍ୟାଟେଗୋରୀ ପାଇଁ ନିଯୁକ୍ତି ରହିଛି। ଜୁନିୟର ଓଭରମ୍ୟାନ୍ ପାଇଁ ଜେନେରାଲ 43, EWS 8, SC 14, ST 7, OBC NCL 10। Mining Sardar ପାଇଁ ଜେନେରାଲ 74, EWS 14, SC 13, ST 35, OBC NCL 9। Surveyor general ପାଇଁ 27, EWS ପାଇଁ 6, SC ପାଇଁ 12, ST ପାଇଁ 14, OBC NCL ପାଇଁ 9। ଟୋଟାଲ 295ଟି ନିଯୁକ୍ତି ରହିଛି। ତେବେ ତାର ନୋଟିଫିକେସନଟି ରହିଛି, ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ଏ ନୋଟିଫିକେସନର ଲିଙ୍କ୍, ତା ସହିତ ଏ ଯେଉଁ ଅଫିସିଆଲ ୱେବସାଇଟ୍, ଏ ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଚାହିଁଲେ ସେଠି କ୍ଲିକ୍ କରି ଚେକ୍ କରିପାରିବେ। ତେବେ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ରେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଏଥିରେ ଦେଖିବେ ଆପଣଙ୍କୁ କ୍ୟାରିୟର ସେକ୍ସନ୍, କ୍ୟାରିୟରରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଏଥିରେ ଦେଖିବେ କ୍ୟାରିୟର ସେକ୍ସନରେ ରହିଛି 16/12/2022ର employment notice for direct recruitment of the post junior overman, mining Sardar and surveyor। ତ ଏଠି ହିନ୍ଦୀ ଏବଂ ଇଂଲିଶ ଦୁଇଟି ଲାଙ୍ଗୁଏଜରେ ନୋଟିଫିକେସନ୍ ରହିଛି। ଆପଣଙ୍କର ଇଚ୍ଛା ଅନୁସାରେ ତାକୁ କ୍ଲିକ୍ କରି ନୋଟିଫିକେସନ୍ ଚେକ୍ କରିପାରିବେ। ତ ଆମେ ନୋଟିଫିକେସନ୍ଟିକୁ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆବେଦନ ପାଇଁ ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିବା। Junior overman, diploma in mining engineering 3 ବର୍ଷର ଏବଂ degree in mining engineering, valid overman competency certificate unrestricted issued by Director General Mines Safety, DGMS, valid first aid certificate ଥିବ, ଭ୍ୟାଲିଡ୍ ଗ୍ୟାସ୍ ଟେଷ୍ଟିଂ ସାର୍ଟିଫିକେଟ୍ ଥିବ। ତ next mining Sardar, qualification senior secondary school examination or intermediate examination 10+2 କିମ୍ବା ଡିପ୍ଲୋମା ଇନ୍ ମାଇନିଂ 3 ବର୍ଷର କରିଥିବେ କିମ୍ବା ଡିଗ୍ରୀ ଇନ୍ ମାଇନିଂ ତିନି ପାସ୍ କରିଥିବେ। ତା ସହିତ valid mining Sardar certificate of competency unrestricted ଥିବ DGMS ଦ୍ୱାରା, ଭ୍ୟାଲିଡ୍ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ଥିବ, ଭ୍ୟାଲିଡ୍ ଗ୍ୟାସ୍ ଟେଷ୍ଟିଂ ସାର୍ଟିଫିକେଟ୍ ଥିବ। ନେକ୍ସଟ ହେଉଛି surveyor, senior secondary school 10+2 pass କରିଥିବେ କିମ୍ବା ଡିପ୍ଲୋମା ଇନ୍ ମାଇନିଂ କିମ୍ବା ମାଇନିଂ ସର୍ଭେଇଂ ଇଞ୍ଜିନିୟରିଂ 3 ବର୍ଷର ଡ୍ୟୁରେସନ୍ ଥିବ କିମ୍ବା ଡିଗ୍ରୀ ଇନ୍ ମାଇନିଂ ବା ମାଇନିଂ ସର୍ଭେଇଂ ଇଞ୍ଜିନିୟରିଂ ପାସ୍ କରିଥିବେ। ତା ସହିତ valid survey certificate of competency granted by DGMS। ଏଥିରେ ମଧ୍ୟ କୋଲ୍ ମାଇନ୍ସ ରେଗୁଲେସନ୍ 2017ର ଓପନ୍ କାଷ୍ଟ OC ବା ଅଣ୍ଡରଗ୍ରାଉଣ୍ଡ UG mines certificate ଲାଗିବ। ଏଜ୍ ଲିମିଟ୍ 23/1/2023 ସୁଦ୍ଧା 18 ବର୍ଷରୁ କମ୍ ହେଇନଥିବ କିମ୍ବା 30 ବର୍ଷରୁ ଅଧିକ ହେଇନଥିବ, କେବଳ ଜେନେରାଲ EWS category ପାଇଁ। ଏଜ୍ ରିଲାକ୍ସେସନ୍ର ବ୍ୟବସ୍ଥା ରହିଛି, ଯେଉଁଥିରେ OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ, ex serviceman ESM, actual period of service defence service plus 3 years ରହିଛି। Department candidate no upper age limit। Person with disability general ପାଇଁ 10 ବର୍ଷ, OBC ପାଇଁ 13 ବର୍ଷ, SC ST ପାଇଁ 15 ବର୍ଷ ଏଜ୍ କୋହଳ ବ୍ୟବସ୍ଥା ରହିଛି। ସିଲେକ୍ସନ୍ ପ୍ରୋସେସ୍ ରହିଛି କମ୍ପ୍ୟୁଟର ବେସେଡ୍ ଟେଷ୍ଟ। ଏଥିରେ କୌଣସି ପର୍ସନାଲ ଇଣ୍ଟରଭ୍ୟୁ ନାହିଁ। Selection method will comprise computer based test। ତା ସହିତ ଏଠି ନେଗେଟିଭ୍ ମାର୍କିଂ ନାହିଁ। ତ ଆପଣ ଯଦି ଭୁଲ ଉତ୍ତର ଦେଉଛନ୍ତି, ରଙ୍ଗ ଆନ୍ସର୍ ଦେଉଛନ୍ତି, ଏଠି ନୋ ନେଗେଟିଭ୍ ମାର୍କିଂ। ତ CBT ଯେଉଁ ରହିବ କମ୍ପ୍ୟୁଟର ବେସେଡ୍ ଟେଷ୍ଟ, ତେବେ 20ଟି କ୍ୱେଶ୍ଚନ୍ ଜେନେରାଲ ଆୱାରନେସ୍ ଏବଂ 80ଟି କ୍ୱେଶ୍ଚନ୍ ଟେକ୍ନିକାଲ ନଲେଜ ବିଷୟରେ ରହିବ। ଟୋଟାଲ୍ 100 ମାର୍କର CBT test ହେବ। CBTର ଯେଉଁ ସିଡ୍ୟୁଲ୍ ରହିବ, mahanadicoal.in ଏଇ ୱେବସାଇଟ୍ରେ ତା'ର ଡିଟେଲ୍ସ ପାଇଯିବେ। CBTରେ କ୍ୱାଲିଫାଇଂ ପାଇଁ ମାର୍କ ଦେଇଛି, ଜେନେରାଲ EWS ପ୍ରାର୍ଥୀ 45% ରଖିଥିବେ, 100 ମାର୍କରୁ 45%, OBC NCL ପାଇଁ 40% ଏବଂ SC ST ପାଇଁ 35%। ଆବେଦନ କେମିତି କରିବେ ତା'ର ଡିଟେଲ୍ ଦେଇଛି। ଲଗ୍ଇନ୍ କରିବେ, ରେଜିଷ୍ଟ୍ରେସନ୍ କରିବେ ୟୁଜର୍ ID password ଦ୍ୱାରା, ଯେଉଁଥିରେ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଦେଇ। ତାପରେ click on the option to go to the application form, fill All the necessary details in the respective field and upload documents, photo and signature. ଆପଣଙ୍କର ଯେଉଁ ଫର୍ମ ରହିବ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ତାକୁ ଫିଲ୍ଅପ୍ କରିବେ। ତା ସହିତ ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରିବେ, photo, signature, application form and make correction if any. ଯଦି କରେକ୍ସନ୍ କରିବା ପାଇଁ ନେକ୍ସଟ ଷ୍ଟେପ୍ ଥିବ, କରେକ୍ସନ୍ କରିବେ। ତାପରେ ସବମିଟ୍ ବଟନ୍ ଆସିବ, ସବମିଟ୍ କରିବେ। Make online payment, debit card, credit card, net banking. ତାପରେ ପେମେଣ୍ଟ କରିବେ। Take print out of application form, future record. Application submission ହେଇସାରିଲା ପରେ ପ୍ରିଣ୍ଟ କାଢ଼ି ରଖିଥିବେ। The last date for submission 23/1/2023, ଜାନୁଆରୀ 23 ତାରିଖ 2023 ମସିହା ଲାଷ୍ଟ ଡେଟ୍ ରହୁଛି। ତାପରେ ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। 1000 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି, ତା ସହିତ GST 180 ଟଙ୍କା। ତ ଟୋଟାଲ୍ 1180 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ସମସ୍ତ କ୍ୟାଟେଗୋରୀ ପାଇଁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଅନଲାଇନ୍ ଆପ୍ଲିକେସନ୍ ଏବଂ ପେମେଣ୍ଟ ଗେଟୱେର ଲିଙ୍କ୍ ପାଇବେ ୱେବସାଇଟ୍ରେ 3/1/2023। ଜାନୁଆରୀ 3 ତାରିଖ 2023 ମସିହା ପାଖରୁ ଅନଲାଇନ୍ ଆବେଦନ ହେବ ଏବଂ ଲାଷ୍ଟ ଡେଟ୍ ହେଉଛି 23/1/2023, ଜାନୁଆରୀ 23 ତାରିଖ। ତ 20 ଦିନ ଆପଣଙ୍କ ପାଖରେ ସମୟ ରହିବ। Tentative date downloading the admit card, admit କାର୍ଡ଼ର ଡାଉନଲୋଡ଼ କରିବେ ଡେଟ୍ ତା ୱେବସାଇଟ୍ ଦ୍ୱାରା ଜାଣିପାରିବେ। ୱେବସାଇଟ୍ରୁ କମ୍ପ୍ୟୁଟର ବେସଡ୍ ଟେଷ୍ଟ ମଧ୍ୟ ୱେବସାଇଟ୍ରେ ଦ୍ୱାରା ଜାଣିପାରିବେ। ଆପଣଙ୍କୁ କଲ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଟେଣ୍ଟେଟିଭ୍ ଡେଟ୍, ଡିକ୍ଲାରେସନ୍ ରେଜଲ୍ଟ ସବୁକିଛି ଆପଣ ୱେବସାଇଟ୍ରେ ହିଁ ପାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ମହାନଦୀ କୋଲ୍ ଫିଲ୍ଡସ୍ ଦ୍ୱାରା 295ଟି ଜୁନିୟର ଓଭରମ୍ୟାନ୍, ମାଇନିଂ ସିଡର ଏବଂ ସର୍ଭେୟର ପଦବୀର ନିଯୁକ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।